ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର କୋଲାବିରା, କିର୍ମିରା ଏବଂ ଲଇକରା ବ୍ଲକର ବିଭିନ୍ନ ପଞ୍ଚାୟତରେ ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ଦ୍ୱାରା 36 କୋଟି 54 ଲକ୍ଷ ଟଙ୍କାର ରାସ୍ତା ଏବଂ ବ୍ରିଜ୍ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅନୁସାରେ ଲଇକରା ବ୍ଲକର ସାହସପୁର, ଜାମମାଲ, ପାକେଲପଡ଼ା ଏବଂ ଖୁଣ୍ଡାମାଲ ପଞ୍ଚାୟତରେ କୋଟି କୋଟି ଟଙ୍କା ବ୍ୟୟରେ ରାସ୍ତା ଉନ୍ନତି କାମ ଆରମ୍ଭ ହୋଇଛି। ଜିଲ୍ଲା ଖଣିଜ ପାଣ୍ଠିରୁ ବାବୁଚିପିଢ଼ି ପଞ୍ଚାୟତରେ କଂକ୍ରିଟ ରାସ୍ତା ପାଇଁ ମଧ୍ୟ ଶୁଭ ଦିଆଯାଇଛି। କୋଲାବିରା ଏବଂ କିର୍ମିରା ବ୍ଲକରେ ମଧ୍ୟ ବିଭିନ୍ନ ଗ୍ରାମକୁ ଯୋଡ଼ିବା ରାସ୍ତା ଏବଂ ବ୍ରିଜ ନିର୍ମାଣ ପାଇଁ ଶିଳାନ୍ୟାସ ହୋଇଛି। ବିଧାୟକ କହିଛନ୍ତି, ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ଯାତାୟାତ ସୁବିଧା ବୃଦ୍ଧି ପାଇବ ଏବଂ ଗ୍ରାମାଞ୍ଚଳ ଆର୍ଥିକ ଉନ୍ନତିକୁ ଗତି ମିଳିବ। କାର୍ଯ୍ୟକ୍ରମରେ ପିଡବ୍ଲ୍ୟୁଡି ଅଧିକାରୀ ଏବଂ ସ୍ଥାନୀୟ ନେତାମାନେ ଉପସ୍ଥିତ ଥିଲେ। Bureau report, The Republic Odisha 24 News.